ନମସ୍କାର, ଆଜି ଆମେ ଲିଙ୍ଗ ବିଷୟରେ ଆଲୋଚନା କରିବା। ଲିଙ୍ଗ ପ୍ରାୟ ଚାରି ପ୍ରକାରର: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟଲିଙ୍ଗ ଏବଂ କ୍ଳୀବଲିଙ୍ଗ। ଆମେ ଆଜି ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପୁଲ୍ଲିଙ୍ଗ: ଯେଉଁ ପ୍ରାଣୀବାଚକ ବିଶେଷ୍ୟ ପୁରୁଷବାଚକ ଶବ୍ଦକୁ ବୁଝାଏ, ତାହାକୁ ପୁଲ୍ଲିଙ୍ଗ କୁହାଯାଏ। ଉଦାହରଣ: ବାଘ, ବାଳକ, ନର, ବର ଇତ୍ୟାଦି। ସ୍ତ୍ରୀଲିଙ୍ଗ: ଯେଉଁ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକ ସ୍ତ୍ରୀବାଚକ ଶବ୍ଦକୁ ବୁଝାଏ, ତାହାକୁ ସ୍ତ୍ରୀଲିଙ୍ଗ କୁହାଯାଏ। ଯଥା ବାଘୁଣୀ, ବାଳିକା, ବଗୁଲି ଇତ୍ୟାଦି। ଉଭୟଲିଙ୍ଗୀ ବାଚକ ଶବ୍ଦ ବା ଉଭୟଲିଙ୍ଗ: ଯେଉଁ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଏବଂ ସ୍ତ୍ରୀବାଚକ ଶବ୍ଦକୁ ସୂଚାଏ, ସେଗୁଡ଼ିକୁ ଉଭୟ ଲିଙ୍ଗ ଶବ୍ଦ କୁହାଯାଏ। ଯଥା ଶିଶୁ, ଭାଲୁ, କୁକୁର, ବିରାଡ଼ି, ବାଛୁରୀ ଇତ୍ୟାଦି। ଏହି କ୍ଷେତ୍ରରେ ଲିଙ୍ଗ ଭେଦ ପାଇଁ ଅଣ୍ଡିରା ଓ ମାଈ ବିଶେଷଣ ପଦ ସଂଯୁକ୍ତ ହୋଇଥାଏ। ଉଦାହରଣ: ପୁଲ୍ଲିଙ୍ଗରେ ଅଣ୍ଡିରା ଛେଳି ଏବଂ ସ୍ତ୍ରୀଲିଙ୍ଗରେ ମାଈ ଛେଳି ହୋଇଥାଏ। କ୍ଳୀବଲିଙ୍ଗ: ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କ୍ଳୀବଲିଙ୍ଗ କୁହାଯାଏ। ଅର୍ଥାତ୍ ଅଚେତନ ବା ଜଡ଼ ବସ୍ତୁକୁ, ସମସ୍ତ ଅଚେତନ ବା ଜଡ଼ ବସ୍ତୁକୁ କ୍ଳୀବଲିଙ୍ଗ କୁହାଯାଏ। ଉଦାହରଣ: ଫୁଲ, ଗଛ, ପଥର, ମାଟି ଇତ୍ୟାଦି। ତ ଆଜି ଆମେ ଲିଙ୍ଗର ପ୍ରକାର ଭେଦ ଜାଣିଲେ। ଆସନ୍ତା ଭିଡ଼ିଓରେ ଆମେ ଲିଙ୍ଗ ପରିବର୍ତ୍ତନ କିପରି ହୁଏ ସେ ବିଷୟରେ ଜାଣିବା। ନମସ୍କାର।